ହାଏ ସାଙ୍ଗମାନେ, ଆଜି ଚାଲିଛି ତାଳ ଭିଡ଼ିଓ। ତାଳ ମୁଁ ଆଣିଥିଲି, ତାଳଟାକୁ ଆଜି କରାହେଉଛି, ତା ଭିତରୁ ଟାକୁଆରୁ ବାହାର କରାହେଉଛି। ଦେଖନ୍ତୁ କେମିତି କରାହେଉଛି। ଏଠି ଦେଖନ୍ତୁ, ଆକୁ ଫାଷ୍ଟ ଏଇଗୁଡ଼ାକ, ଏଇଟା ସବୁ ଟାକୁଆ ଗୁଡ଼ାକ, ଏଇଟା ସବୁ ବାହାରିଛି। ଏଇଟା ଏମିତି କରାହୁଏ ଆଉ କୋରି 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 କରିକି ଏଇଠି ବାହାର କରାହେଉଛି। ଆଉ ଏଇଠି ଏଗୁଡ଼ାକ ଦେଖନ୍ତୁ, ଏଇ ଯେଉଁ କାକୁଡ଼ି ରୁମ୍ପା, ଗାଜର ରୁମ୍ପାରେ ଏଇଠି ମଧ୍ୟ ରୁମ୍ପା ଯାଉଛି। ଏଗୁଡ଼ାକ ସନ୍ଧ୍ୟାବେଳକୁ ପିଠା ହେବ, ବରା ହେବ। କେହି କେହି ତାକୁ ସିଝେଇକି ମଧ୍ୟ ଖାଆନ୍ତି। ଆଉ ତାଳର ବହୁତ ଔଷଧୀୟ ଗୁଣ ଅଛି, କାରଣ ଏଇଟା ପୁରା ପ୍ରାକୃତିକ ଜିନିଷଟା। ଆଉ ଏଇଟା ଡାଇଜେସନ୍ ଭଲ କରେ, ଡାଇବେଟିସ୍ ପାଇଁ ମଧ୍ୟ ଭଲ। ତାଳ ଖାଇବା ମିଠା ହେଲେ ବି ଡାଇବେଟିସ୍ ପାଇଁ ଏଇଟା ବହୁତ ଭଲ। ତାଳ ସମସ୍ତେ ଖାଇବା ଦରକାର। ତାଳରୁ ମୁଁ ଏ ଖଜୁରୀ ହୁଏ, ଖଜୁରୀ ତାଳ ଦୁଇଟା ଆଗରୁ ହୁଏ ଗୁଡ଼। ଏଇଠି ସାଙ୍ଗମାନେ ଦେଖନ୍ତୁ କେମିତି ତାଳ ପକୁଡ଼ି କେମିତି ପଡ଼ୁଛି। ମା ଏଇଠି କରୁଛନ୍ତି। ଆଉ ଏଇଠି କିଛି ଛଣା ହେଇକିନା ରଖା ହେଇଛି। ଗୋଟେ ପରେ ଗୋଟେ ଗୋଲ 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 ପକୁଡ଼ି ଭଳିଆ ପକେଇଦେବେ, ଗୋଲ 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 ଗୋଲ। ଆହୁରି ଅଛି ଆଣ। ଏଇଠି ଦେଖନ୍ତୁ ବାବା, ଆହୁରି ଆଣ ଅଛି। ଏଇଟା ବାହାରିଲେ ଏଇଠି ରଖା ହେଇଛି। ଆଉ ଖାଇବାକୁ ବହୁତ ପାଟିକୁ ଯେମିତି ଭଲ, ତା ସାଙ୍ଗରେ ଏଟା ବି ଦେହ ପାଇଁ ବହୁତ ଭଲ। ଏଟା ବର୍ଷକୁ ହିଁ ଥରେ, ଆଉ ଏଇ ସିଜନ୍ ପରେ, ବର୍ଷା ସିଜନ୍ ପରେ ଆଉ ମିଳିବ ନାହିଁ। ଆଉ ଟିକେ ମଧ୍ୟ ଅଛି ଏଇଠି, ଆହୁରି ଆଣ ଟିକେ, କାଲି କରି ଖାଇବା। ପୁରା ଆକୁ ଲାଲ ହେବା ପର୍ଯ୍ୟନ୍ତ, ରେଡ଼୍ ହେବା ପର୍ଯ୍ୟନ୍ତ ଆକୁ ଛାଣିବେ। ଏଇଟା ଦେଖନ୍ତୁ କେମିତି କଲର୍ ହେଇଛି। ପୁରା ରେଡ଼୍ ହେବା ପର୍ଯ୍ୟନ୍ତ ଛାଣିଲା ପରେ ତାପରେ ତାକୁ ଇଏ କରିବେ ଆଉ ବାହାର କରିବେ, ଖାଇବେ। ଆଉ ପେଟ ପାଇଁ ବହୁତ ଭଲ। ଏପଟେ କ୍ଷୀର ବସିଛି। ଏଇଠି ଟିଭିରେ ଏଇନେ ଚାଲିଛି ହକି ଖେଳ, ମୁଁ ଦେଖୁଛି। ଅଲମ୍ପିକର ଯେଉଁଗୁଡ଼ା ହାଇଲାଇଟ୍ ଗୁଡ଼ାକ, ବହୁତ ଖେଳ ମୋତେ ଦେଖିବା ପାଇଁ ଭଲ ଲାଗେ, ଦେଖୁଛି। ଦେଖନ୍ତୁ, ହକି ଖେଳଟା ମୁଁ ଦେଖୁଛି, ମୋତେ ଭଲ ଲାଗେ ଅଲମ୍ପିକରେ।
Chance. This is the danger zone off a foot penalty corner.
Tokyo Olympic.
Seven times he's scored. Can he get an eight?
ଚାଲିଛି ଖେଳ।
Great save. India have done it.
Look at that left mitt of Sreejesh. Look at the goes and it's absolute delight.
ପୁରା ଇଣ୍ଡିଆ ତା ଏଗେନଷ୍ଟରେ କାର ଗୋଟେ ହେଇଛି। ମୋତେ ତ ଶ୍ରୀଜେଶ ଗୋଲକିପରଟାକୁ ଭଲ ଲାଗେ। ବ୍ରୋଞ୍ଜ ମେଡାଲ ଯେଉଁ ପାଇଥିଲା ଇଣ୍ଡିଆ, ସେଇଟା ମୁଁ ଦେଖୁଛି।
With a 5-4 victory over
ବ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ ଆଉ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।